କ'ଣ କହିବେ, ପଞ୍ଚମ ଦିନରେ ଆଜି ପହଞ୍ଚିଛି ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ, କେତେ କ'ଣ ସକ୍ସେସ୍ ହେଇଛନ୍ତି?
ହଁ, ନମସ୍କାର। ଆଜି ତ ପଞ୍ଚମ ଦିନ, ଆଉ ଆଜି ଗୋଟେ ଖୁସି ଖବର ଆମ ପାଖରେ ଆସି ପହଞ୍ଚିଛି ଯେ ଦମନ ଫିଲ୍ମକୁ ଓଡ଼ିଶାରେ ମାନେ ସର୍ବାଧିକ ହଲ୍ ମିଳିଛି ରିଲିଜ୍ କରିବା ପାଇଁ। ତ ଆମ ତରଫରୁ ଦମନ ଟିମ୍କୁ କଂଗ୍ରାଚୁଲେସନ୍, ଅଭିନନ୍ଦନ ଜଣାଉଛୁ। 5 ଜଣଙ୍କୁ ନେଇକି ଆରମ୍ଭ ହେଇଥିଲା ଆମର ଏଇ ଯାତ୍ରା। କିଛି ଦିନ, ସବୁଦିନ, ପ୍ରତ୍ୟେକ ଦିନ ଜଣେ ଜଣେ କିଏ କିଏ ଯୋଗଦାନ କରୁଛନ୍ତି। ଆଶା କରୁଛୁ ଭବିଷ୍ୟତରେ ଆମ ସାଥିରେ ଆହୁରି ଅନେକ ଚଳଚ୍ଚିତ୍ର ସହିତ ଜଡ଼ିତ ଥିବା ଲୋକମାନେ ଆମ ସାଥିରେ ଆସି ମିଶିବେ। ଆଉ ଯେମିତି ଆଜି ହଲ୍ ମାଲିକମାନେ ଆମ ଆଗରେ ମାନେ ରାଜି ହେଇଛନ୍ତି ଆମ ଆଗରେ ଯେ ଯାହାଫଳରେ ଦମନ ଫିଲ୍ମକୁ ଅଧିକ ହଲ୍ ମିଳିଛି, ସେମିତି ଆମେ ଆଶା କରୁଛେ ଟିକେଟ୍ର ମୂଲ୍ୟ କମୁ। ଆଉ ଆମେ ତ ନିହାତି ରୂପେ ଆମର ବର୍ତ୍ତମାନ ଗୋଟେ ପ୍ରୟାସ ରହୁଛି, ନିହାତି ରୂପେ ଆଗାମୀ ଦିନରେ ଆମେ ଭଲ ଉନ୍ନତ ମାନର ଫିଲ୍ମ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁ ଭାଇମାନେ ଆମ ସାଥିରେ ଅଛନ୍ତି, ଆମେ ସେୟା ହିଁ ଆମର ବର୍ତ୍ତମାନ କଥା ତାକୁ ନେଇ ହିଁ ଚାଲିଛି। ଉନ୍ନତ ମାନର ଫିଲ୍ମ କରିବୁ ଆଉ ଓଡ଼ିଆ ଦର୍ଶକଙ୍କୁ ନିରାଶ କରିବା ପାଇଁ କେବେ ବି ଚେଷ୍ଟା କରିବୁ ନାହିଁ। ଆମ ତରଫରୁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ବି ଆମର ଏଇ ନିବେଦନ ରହୁଛି, ସରକାର ବି ଟିକେ ଆମ କଥା ଶୁଣିବା ଦରକାର। ଯେଉଁ ଭାଇ କହିଲେ ଆମକୁ ରିହାତି ମିଳିବା ଦରକାର ଆଉ କିଛି ଲୋନ୍ ବି ମିଳିବା ଦରକାର, ଯାହାଦ୍ୱାରା କି ଆମେ କିଛି ଆଉ ଟିକେ ଅଧିକ ଭଲ କରିପାରିବୁ। ଏଇ
ଯେଉଁ ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ, ତାର ପ୍ରଭାବ ପଡ଼ିଲା କି ଯାହାଫଳରେ କି
ଆମେ ତ ସେୟା ନିହାତି ରୂପେ ଭାବିବୁନି। ମାନେ ଯେଉଁ ଦମନ ଫିଲ୍ମକୁ 10ଟି ହଲ୍ ମିଳୁନଥିଲା, ଆଜି ଏତେ ଗୁଡ଼ାଏ 90% ଏବଭ୍ ହଲ୍ ମିଳୁଛି। ତେଣୁ ନିହାତି ରୂପେ ଏହାର ପ୍ରଭାବ ପଡ଼ୁଛି।